ହ୍ୟାଲୋ, ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଜିଏସ୍ ଗୁରୁକୁ। ତ ଇଣ୍ଡିଆନ୍ ପଲିଟିର ସଂଘର୍ଷ ବ୍ୟାଚ୍ର କ୍ଲାସ୍ ନମ୍ବର 16। ଆଜି ଆମେ ଆର୍ଟିକିଲ୍ 25ରୁ 28 ଉପରେ ଡିସ୍କସନ୍ କରିବା। ଲୁକ୍ ଲାଇକ୍ ଫଣ୍ଡାମେଣ୍ଟାଲ ରାଇଟ୍ର ରାଇଟ୍ ଟୁ ରିଲିଜିଅନ୍ ଉପରେ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍, ଯେଉଁଠି ଆର୍ଟିକିଲ୍ 23 ଆଣ୍ଡ 24 ଉପରେ ବହୁତ ଭଲ ଭାବରେ ଡିସ୍କସନ୍ କରିଥିଲେ। ଆଜି ଆର୍ଟିକିଲ୍ 25, 26, 27, 28 କି ମୁଁ ଓଭରାଲି ଗୋଟେ କ୍ଲାସ୍ରେ କଭର୍ ଅପ୍ କରିଦେବି ଆଉ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଆପଣଙ୍କର 25ରୁ 28 ଜାଣିବା ପାଇଁ। ଯିଏ ବି ନ୍ୟୁ କମର ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ସାଙ୍ଗରେ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଆ ଜିଏସ୍ ଗୁରୁକୁ ମତଲବ ମଷ୍ଟଲି ଡେଫିନେଟଲି ଜଏନ୍ ହୁଅନ୍ତୁ, because maximum notification ଆପଣ ମଧ୍ୟ ସେ ଟେଲିଗ୍ରାମରେ ହିଁ ପାଇବେ। ଠିକ୍ ଅଛି, ତ ଚାଲନ୍ତୁ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ବିନା ଡେରି କରି। ଫାର୍ଷ୍ଟ ଆମର କ'ଣ ଆସିବ ନା, ମୁଁ କହିଥିଲି ଆର୍ଟିକିଲ୍ 25ରୁ 28। ମୁଁ ନର୍ମାଲ କଥା କହିଥିଲି, ଆର୍ଟିକିଲ୍ 25ରୁ 28 ଗୋଟେ ନର୍ମାଲ ଜିନିଷ ମନେ ରଖିବ। ଆର୍ଟିକିଲ୍ 25ରୁ 28 ଆମର କ'ଣ ନା right to religion, right to religion। ଆମର ଧର୍ମର ରାଇଟ୍ ଆମକୁ କିଏ ଦିଏ? ଆର୍ଟିକିଲ୍ 25ରୁ 28। ତ ଫାର୍ଷ୍ଟ ଆର୍ଟିକିଲ୍ ସେଇଥିପାଇଁ ଷ୍ଟାର୍ଟ କରିବା, ଆର୍ଟିକିଲ୍ 25। ତ ଫାର୍ଷ୍ଟ ଆର୍ଟିକିଲ୍ ଆମର କ'ଣ ହେବ ନା ଆର୍ଟିକିଲ୍ 25 ଉପରେ ଡିସ୍କସନ୍ କରିବା। ଆର୍ଟିକିଲ୍ 25 କ'ଣ କୁହେ? ମୁଁ ଯଦି ନର୍ମାଲ କଥା କହିବି, ଆର୍ଟିକିଲ୍ 25 ଦୁଇଟା ରାଇଟ୍ ଦିଏ ନା। ଦୁଇଟା ରାଇଟ୍ କ'ଣ? ଗୋଟେ ହେଉଛି right to freedom of conscience, ଆଉ ଗୋଟେ ହେଲା right to freedom of profess, practice and propagate। ବୁଝିହେଇଗଲା? ଦୁଇଟା ରାଇଟ୍ ଆମକୁ ଆର୍ଟିକିଲ୍ 25 ଦିଏ। ତ ସେ ଦୁଇଟା ରାଇଟ୍ କ'ଣ, ବାସ୍ ମନେ ରଖିବା। ତାପରେ ଟିକେ ଟିକେ ଆନାଲିସିସ୍ ଦେଖିବା। ଏତେ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ନୁହେଁ, ନର୍ମାଲ ୱେରେ ଆମେ ତାକୁ ପଢ଼ିବା। ଠିକ୍ ଅଛି? ଆମକୁ ଦୁଇଟା ରାଇଟ୍ ଦିଏ। ପ୍ରଥମ ରାଇଟ୍ସ ଆମ ପାଖରେ କ'ଣ ମିଳେ ନା, ଫାର୍ଷ୍ଟ ରାଇଟ୍ ଯଦି ମୁଁ କହିବି, right to freedom of conscience। First right ଆମକୁ କ'ଣ ମିଳିଛି? Right to freedom of conscience। ଠିକ୍ ଅଛି, ଫାର୍ଷ୍ଟ ରାଇଟ୍ ଆମେ ବୁଝିଗଲେ। ଓକେ, ସେକେଣ୍ଡ ରାଇଟ୍ ଆମେ କ'ଣ ଦେଖିବା? ଆମ ପାଖରେ ସେକେଣ୍ଡଲି ଗୋଟେ ରାଇଟ୍ ମିଳିଛି ନା କ'ଣ? Right to freedom of, ତିନିଟା ରାଇଟ୍ସ ଆମକୁ ଏଠି ମିଳିଛି। ରାଇଟ୍ ଟୁ ଫ୍ରିଡମ୍ ଅଫ୍ କ'ଣ? ଫାର୍ଷ୍ଟ ୱାର୍ଡ଼ କ'ଣ ହେଉଛି ନା profess, freedom of profess। Second word practice, ଠିକ୍ ଅଛି। ଥାର୍ଡ଼ ୱାର୍ଡ଼ ପ୍ରୋପାଗେଟ୍ସ। ତିନିଟା ଆମକୁ ମିଳିଛି, ବୁଝିଗଲା? ମୁଁ ଯଦି ନର୍ମାଲ କଥା କହିବି, ଆର୍ଟିକିଲ୍ 25 ଆମକୁ ଦୁଇଟା ରାଇଟ୍ସ ଦେଉଛି ନା। ପ୍ରଥମ ରାଇଟ୍ସ କ'ଣ? Right to freedom of conscience। ଦ୍ୱିତୀୟ ରାଇଟ୍ କ'ଣ? ରାଇଟ୍ ଟୁ ଫ୍ରିଡମ୍ ଅଫ୍ କ'ଣ? ପ୍ରଫେସ୍, ପ୍ରାକ୍ଟିସ୍ ଆଉ ପ୍ରୋପାଗେଟ୍ସ। ବୁଝିହେଇଗଲା? ବ୍ୟାକଗ୍ରାଉଣ୍ଡରେ ଟିକେ ସାଉଣ୍ଡ ଆସୁଛି, ସମଥିଙ୍ଗ ଜଣଙ୍କର ଘର ତିଆରି ହେଉଛି, ଦେନ୍ ସେ ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଟିକେ ନେଗ୍ଲିଜିବୁଲ୍ କରିଦେବା, ଆମେ ଆମ କ୍ଲାସ୍ ଉପରେ ଫୋକସ୍ କରିବା। ତ ଡାଇରେକ୍ଟ କ୍ଲାସ୍କୁ ମୁଁ ଆଜି ଆସୁଛି ନା କ'ଣ? ଆର୍ଟିକିଲ୍ 25 ଆମକୁ ଦୁଇଟା ରାଇଟ୍ସ ଦେଉଛି। ଗୋଟେ କ'ଣ? Right to freedom of conscience। ମୁଁ ତାର ଗୋଟେ ଅଣ୍ଡରଲାଇନ୍ କରିଦେଉଛି, ଫ୍ରିଡମ୍ ଅଫ୍ କନସାଇନ୍ସ କ'ଣ? ଆଉ ଦେଉଛି ରାଇଟ୍ ଟୁ ଫ୍ରିଡମ୍ ଅଫ୍ କ'ଣ? ଗୋଟେ ହେଉଛି ପ୍ରଫେସ୍, ଗୋଟେ ହେଉଛି ପ୍ରାକ୍ଟିସ୍, ଗୋଟେ ହେଉଛି ପ୍ରୋପାଗେଟ୍ସ। ବଟ୍ ଆପଣମାନଙ୍କ ମାଇଣ୍ଡରେ ଆସୁଥିବ ନା ସାର୍, ଏଇ ତିନିଟା ଚାରିଟା ଯେଉଁ ଆପଣ ଅଣ୍ଡରଲାଇନ୍ କଲେ ସେଇଟା କ'ଣ? That is the important thing। ତ କନସାଇନ୍ସର ମାନେ ହେଉଛି କ'ଣ ନା ଥିଙ୍କ, ଆମେ ଯାହା ଚାହିଁବା ବିଲିଭ୍ କରିପାରିବା। ତାମାନେ ରାଇଟ୍ ଟୁ ଫ୍ରିଡମ୍ ଅଫ୍ କନସାଇନ୍ସର ଅର୍ଥ ମୁଁ ଏହା କହିପାରିବି, ଆମ ମନରେ ଯାହା ବି ଚାହିଁବା, ଯେକୌଣସି ଧର୍ମ ବାବଦରେ ଆମେ ସେ ଧର୍ମ ବାବଦରେ ଭାବିପାରିବା, ଆମେ ସେ ଧର୍ମକୁ ବି ଆଡପ୍ଟ କରିପାରିବା। ଲୁକ୍ ଲାଇକ୍ କନସାଇନ୍ସ, କନସାଇନ୍ସର ଯଦି ମୁଁ ମିନିଂ କହିବି, କନସାଇନ୍ସର ଗୋଟେ ମିନିଂ ଅଛି, ସେ ତାହାର ଅର୍ଥ କ'ଣ ନା ଥିଙ୍କ, ଆମେ ଯାହା ଚାହିଁବା ତାହା ଭାବିପାରିବା ଆମ ଧର୍ମକୁ ନେଇକି। ଲୁକ୍ ଲାଇକ୍ ମୁଁ ଯଦି ମୋ ମନରେ ଡିଭିଜନ୍ କରିବି ନା Christianity is the best religion, ମୁଁ ଭାବିପାରିବି, because right to freedom of conscience ମୋ ପାଖରେ ଅଛି। ତ ଫାର୍ଷ୍ଟ ଷ୍ଟେଟମେଣ୍ଟ ବୁଝିଗଲେ, right to freedom of conscience। Second statement କ'ଣ? Right to freedom of profess, right to freedom of practice, right to freedom of propagates। ଯଦି ମୁଁ ପ୍ରଫେସ୍ର ଅର୍ଥ କହିବି, ପ୍ରଫେସ୍ର ଓଡ଼ିଆ ବା ଇଂଲିଶ କ'ଣ ନା ସ୍ପିକ୍। ପ୍ରାକ୍ଟିସ୍ର କ'ଣ ନା ରିଚୁଆଲ୍ସ। ଆଉ ପ୍ରୋପାଗେଟ୍ସ କ'ଣ? ପ୍ରୋପାଗେଟ୍ସର ଅର୍ଥ କ'ଣ ମୋତେ କୁହନ୍ତୁ ନା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯଦି ନର୍ମାଲ କଥା କହିଲି କ'ଣ, ପ୍ରୋପାଗେଟ୍ସ ଅର୍ଥ ହେଉଛି ସ୍ପ୍ରେଡ୍। ବୁଝିହେଇଗଲା? ତ ସେକେଣ୍ଡ କ'ଣ? Right to freedom of profess, ତାମାନେ ସ୍ପିକ୍। ମୁଁ ମୋ ଧର୍ମ ବାବଦରେ କହିପାରିବି ନା ମୋ ଧର୍ମ ଭଲ, ମୋ ଧର୍ମରେ ଏଇସବୁ ଆମର ଅଛି, ଆମେ ଧର୍ମକୁ ଇଏ କରିପାରିବା, ମୋ ଧର୍ମ ବାବଦରେ ମୁଁ କହିପାରିବି। ସେକେଣ୍ଡ କଥା, right to freedom of practice, ritual। ମୋର ଯାହା ଯେମିତି ରୀତି ରିବାଜ ଅଛି, ନର୍ମାଲ କଥା ମୁଁ ଯଦି କହିବି, ହିନ୍ଦୁ ଧର୍ମରେ ସେମିତି ବହୁତ ସାରା ଧର୍ମ ଅଛି, ଆମର ରିଚୁଆଲ୍ସ ଅଛି। ଲୁକ୍ ଲାଇକ୍ ଆମେ ୟାର୍ଲି ମର୍ଣ୍ଣିଂ ଉଠିବା, ଦ ଗଡ଼କୁ ଆମେ ଯାଇକି ପ୍ରେୟର କରିବା, ବିଭିନ୍ନ ପ୍ରକାର ରିଚୁଆଲ୍ ଅଛି। ମୁଁ ମୋର ରିଚୁଆଲ୍ ପାଳନ କରିବି। ପ୍ରୋପାଗେଟ୍ସ, ମୋର ଧର୍ମକୁ କ'ଣ ମୁଁ ସ୍ପ୍ରେଡ୍ କରିବାକୁ ଚାହିଁବି, ମୋ ଧର୍ମ ପାଇଁ ମୁଁ ଲୋକମାନଙ୍କ ଉପରେ ଜାଗରଣ କରିପାରିବି ନା ଏ ଧର୍ମ ବହୁତ ବଢ଼ିଆ। ଆପଣମାନେ ଦେଖିଛନ୍ତି, ବହୁତ ସାରା ମିଶନାରୀ ଆକ୍ଟିଭିଟି ହୁଏ, ହିନ୍ଦୁର ସଭା ହୁଏ। ମୁଁ ମୋ ହିନ୍ଦୁ ବାବଦରେ ଭଲ କଥା କହିବି, କେମିତି ମୁଁ ଚାହିଁବି ଲୋକମାନେ ମୋ ହିନ୍ଦୁ ଧର୍ମକୁ ଆଡପ୍ଟେବୁଲ୍ କରିବେ। ମୁଁ ହିନ୍ଦୁ ଧର୍ମର ସ୍ପ୍ରେଡ୍ ପାଇଁ କାମ କରିବି, ଯେଉଁଟା ହେଉଛି ପ୍ରୋପାଗେଟ୍ସ। ତ ବୁଝି ହେଇଗଲା, ଆମ ପାଖରେ ଦୁଇଟା ରାଇଟ୍ ମିଳୁଛି ଆର୍ଟିକଲ 25ରେ, right to freedom of conscience. That is, right to freedom of conscience mean ଆମେ ଧର୍ମ ବାବଦରେ ଭାବିପାରିବା, ଯେକୌଣସି ଧର୍ମ ବାବଦରେ ଥିଙ୍କ କରିପାରିବା। କନସାଇନ୍ସର ମିନିଂ ହେଉଛି ଥିଙ୍କ, ଭାବିପାରିବା। ସେକେଣ୍ଡ କଥା କ'ଣ? Right to freedom of profess, practice and propagates. ପ୍ରଫେସ୍ର ଅର୍ଥ କ'ଣ? ପ୍ରଫେସ୍ର ଅର୍ଥ ହେଉଛି କହିବା, ଆମେ କହିପାରିବା। ପ୍ରାକ୍ଟିସ୍ର ଅର୍ଥ କ'ଣ? ଆମ ରିଚୁଆଲ୍ ପ୍ରାକ୍ଟିସ୍ କରିବା। କ'ଣ କ'ଣ ଆମ ଧର୍ମରେ ନିୟମ ଅଛି, ଆମେ ସେ ନିୟମକୁ ପାଳନ କରିପାରିବା, ପ୍ରାକ୍ଟିସ୍ କରିପାରିବା। ପ୍ରୋପାଗେଟ୍ସର ଅର୍ଥ କ'ଣ? ସ୍ପ୍ରେଡ୍ କରିପାରିବା। ଆମେ ଆମ ଧର୍ମକୁ ଅନ୍ୟମାନଙ୍କ ପାଖରେ ସ୍ପ୍ରେଡ୍ କରିପାରିବା ବା ବାଣ୍ଟି ପାରିବା, ଲୋକମାନଙ୍କୁ କହିପାରିବା କି ଆମର ହିନ୍ଦୁ ଧର୍ମ ବହୁତ ଭଲ, କି ଆମ ମୁସଲିମ କମ୍ୟୁନିଟି ବହୁତ ଭଲ, ମୁସଲିମର ଧର୍ମ, କି ଆମର ଖ୍ରୀଷ୍ଟିଆନିଟି ଭଲ, କି ଶିଖ ଭଲ, ଆମେ ସ୍ପ୍ରେଡ୍ କରିପାରିବା। ବୁଝି ହେଇଗଲା ଦୁଇଟା କଥା, right to freedom of conscience and right to freedom of profess, practice, propagates. But ଏଇଠି ଗୋଟେ ଏକ୍ସଟ୍ରା ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ନା କ'ଣ? ସପୋଜ ମୁଁ ଗୋଟେ କଥା କହିବି, ମୁଁ ଗୋଟେ ହିନ୍ଦୁ କାଷ୍ଟକୁ ବିଲଙ୍ଗସ୍ କରୁଛି, ମୁଁ ଗୋଟେ ହିନ୍ଦୁ କାଷ୍ଟକୁ ବିଲଙ୍ଗସ୍ କରୁଛି। ମୁଁ ଚାହିଁଲେ ମୋ ଧର୍ମ ବାବଦରେ ମୁଁ ଲୋକମାନଙ୍କୁ କହିପାରିବି ଆଉ ଲୋକମାନଙ୍କୁ ବୁଝେଇ ପାରିବି, ଆଉ ଲୋକ ମାନେ ମୋ ଧର୍ମ ବାବଦରେ ମୁଁ ଲୋକମାନଙ୍କୁ କହିପାରିବି, ଲୋକମାନଙ୍କୁ ବୁଝେଇ ପାରିବି କି ମୋ ଧର୍ମକୁ ତୁମେ ଆଡପ୍ଟେବୁଲ୍ କର। ବୁଝିଗଲ? ଏଇଟା ହେଉଛି ମୋର fundamental right, because right to propagate ମୋତେ ଆକୁ କ'ଣ ପରମିସନ୍ ଦେଉଛି। କିନ୍ତୁ ଗୋଟେ ଅନ୍ୟ ଲୋକକୁ ମୁଁ ମୋ ଧର୍ମକୁ କନଭର୍ଟ କରିବା ପାଇଁ ବାଧ୍ୟ କରିବି, this is not my fundamental right. Supreme Court clarify କରିଛି କ'ଣ ନା, ପ୍ରଥମ କଥା, ମୁଁ ହିନ୍ଦୁ ଧର୍ମରୁ ବିଲଙ୍ଗସ୍ କରେ, ମୁଁ ଅନ୍ୟ କୌଣସି ଧର୍ମ ଲୋକଙ୍କୁ ବୁଝେଇ ପାରିବି କି ହିନ୍ଦୁ ଧର୍ମ ଭଲ, ହିନ୍ଦୁ ଧର୍ମରେ ଏଇ ରିଚୁଆଲ୍ସ ଅଛି, ଆମେ ଆକୁ ପ୍ରାକ୍ଟିସ୍ କରିବା, ଆମେ ହିନ୍ଦୁ ଧର୍ମରେ ଆଡପ୍ଟେବୁଲ୍ କରିବା, then I can do. But ମୁଁ ଅନ୍ୟମାନଙ୍କୁ ବାଧ୍ୟ କରିପାରିବିନି ମୋ ଧର୍ମକୁ କନଭର୍ଟ ହେବା ପାଇଁ। ବୁଝି ହେଇଗଲା ଗୋଟେ ଷ୍ଟେଟମେଣ୍ଟ? ତାମାନେ right to profess is okay, ଆମେ ସ୍ପ୍ରେଡ୍ କରିପାରିବା ଆମ ଧର୍ମକୁ, ବଟ୍ ଜଣକୁ ଆମେ ବାଧ୍ୟତାମୂଳକ ତା ଧର୍ମରୁ ମୋ ଧର୍ମକୁ ମୁଁ କନଭର୍ଟ କରିପାରିବି ନାହିଁ। ଏ ଜିନିଷଟା ମନେ ରଖିବେ ଗୋଟେ ସିଙ୍ଗଲ ଲାଇନରେ। That mean ମାନେ ଗୋଟେ ଅନାଦର ଇଣ୍ଡିଭିଜୁଆଲର ଆମେ ତାକୁ ଆମ ଓନ୍ ରିଲିଜନକୁ କନଭର୍ଟ କରିବା, it is not our fundamental right. ବୁଝି ହେଇଗଲା? ଏଠି ଗୋଟେ ମୁଁ ସିଙ୍ଗଲ ଲାଇନ୍ ଲେଖିଦେଉଛି, convert to an individual to own religion is not a fundamental right. ଠିକ୍ ଅଛି, ବୁଝି ହେଇଗଲା? ଆର୍ଟିକଲ 25 କମ୍ପ୍ଲିଟ୍। ଡାଇରେକ୍ଟ କଥା, ଆର୍ଟିକଲ 25 ଆମକୁ ଦୁଇଟା ରାଇଟ୍ ମିଳେ, right to freedom of conscience, right to freedom of profess, practice and propagate. ମୁଁ ଯାହା ପାଇଁ ବି ଥିଙ୍କ କରିପାରିବି, ପ୍ରଫେସ୍ କହିପାରିବି, ପ୍ରାକ୍ଟିସ୍ ରିଚୁଆଲକୁ ପ୍ରାକ୍ଟିସ୍ କରିପାରିବି, ଆଉ ପ୍ରୋପାଗେଟ୍ ସ୍ପ୍ରେଡ୍ କରିପାରିବି ମୋ ଧର୍ମକୁ। ଆଉ ଗୋଟେ ଅନ୍ୟର ଲୋକକୁ ମୋ ଧର୍ମକୁ ଟ୍ରାନ୍ସଫର କରିବା, ଏଇଟା ମୋର ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ। ସୁପ୍ରିମକୋର୍ଟ ଆମକୁ ଏ ଜିନିଷ ଡିକ୍ଲାର କରିଛି। I Hope ଆପଣଙ୍କୁ ଆର୍ଟିକଲ 25 ବାବଦରେ ଯେତିକି ଜିନିଷ ବୁଝିବା କଥା, that is enough for your exam. Okay, then I think article 25 ଆପଣମାନେ ବୁଝିଗଲେ। ଆଉ ହଁ, ଯେଉଁ ଆମର ମଡର୍ଣ୍ଣ ହିଷ୍ଟ୍ରିର 2000, ସରି, ହିଷ୍ଟ୍ରିର, ଇଣ୍ଡିଆନ୍ ହିଷ୍ଟ୍ରିର 2000 MCQ batch ଚାଲିଛି, ଯେଉଁଟାକି ଆପଣଙ୍କର ଫରେଷ୍ଟ ଗାର୍ଡ଼, ତା ସାଙ୍ଗରେ ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ତା ସାଙ୍ଗରେ ଆପଣଙ୍କର forester, OMAS, Odisha Municipality Administrative Service, BEd 2024, OTET ଆଉ ଜେଟି ପାଇଁ ଆପଣମାନେ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, they can come and join our MCQ session and it is most most important for your exam. ବୁଝି ହେଇଗଲା? ଆପଣମାନେ ସେ MCQ ସେସନ୍କୁ ଜଏନ୍ କରନ୍ତୁ ଆଉ ଏଇଟା ଆପଣମାନଙ୍କ ପାଇଁ ବହୁତ କିଛି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଆଉ ସୋମବାର, ବୁଧବାର, ଶୁକ୍ରବାର ଆପଣଙ୍କର ଇଣ୍ଡିଆନ୍ ପଲିଟିର ସଂଘର୍ଷ ବ୍ୟାଚ୍ ଆପଣଙ୍କ ଚ୍ୟାନେଲରେ କମ୍ପ୍ଲିଟ୍, ଆମର ଓଡ଼ିଆ ଜିଏସ୍ ଚ୍ୟାନେଲରେ କଣ୍ଟିନ୍ୟୁ ହେଉଛି। ଡେଲି 3ଟା PMରେ ଆପଣମାନେ ଆସିକି ଜଏନ୍ କରିପାରିବେ, ଯେଉଁ ବ୍ୟାଚ୍ଟି ଆପଣଙ୍କୁ ଫୁଲ୍ ଅଫ୍ କଷ୍ଟ ଫ୍ରିଲି ଆଭେଲେବୁଲ୍ ହେଉଛି ଓଡ଼ିଆ ଜିଏସ୍ ଗୁରୁ ଚ୍ୟାନେଲରେ। ଆଉ ଟେଲିଗ୍ରାମ ଚ୍ୟାନେଲକୁ ଆପଣମାନେ ଜଏନ୍ ହେଇଯାଆନ୍ତୁ, ଯେଉଁଟାକି ଆପଣମାନଙ୍କୁ ହେଲ୍ପ କରିବ। ଆର୍ଟିକଲ 25 ମୋ ହିସାବରେ ବୁଝିହେଇଗଲା, ଆପଣମାନେ ସ୍କ୍ରିନସଟ୍ ନେଇଯିବେ। ଏବେ ଆମେ ଡିସ୍କସନ୍ କରିବା ଆର୍ଟିକଲ 26 ଉପରେ। ଆମକୁ ଆଜି ଚାରିଟା ରାଇଟ୍ ଡିସ୍କସନ୍ କରିବାର ଅଛି, because important right ସବୁ ଅଲରେଡ଼ି ଡିସ୍କସନ୍ ହେଇସାରିଲାଣି। ଫଣ୍ଡାମେଣ୍ଟାଲ ରାଇଟ୍ର ମୁଁ ପାଞ୍ଚଟା କ୍ଲାସ୍ ନେଇସାରିଲିଣି। ଅନ୍ନେସେସରି ମୁଁ ଆପଣମାନଙ୍କର ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଫଣ୍ଡାମେଣ୍ଟାଲ ରାଇଟ୍ରେ ଯେଉଁଟା ଇମ୍ପୋର୍ଟାଣ୍ଟ ତାକୁ ଟିକେ ଡେପ୍ଥରୁ ନେଇଛି, ଯେଉଁଟା ଆପଣଙ୍କର ଅନ୍ନେସେସରି ବା ନର୍ମାଲ ଜିନିଷ ତାକୁ ମୁଁ ନର୍ମାଲ ହିସାବରେ ଆପଣମାନଙ୍କ ସହିତ କଭର ଅପ୍ କରାଉଛି। ଆଜି ଆମେ କ'ଣ ଦେଖିବା ଏବେ ଆର୍ଟିକଲ 25 ପରେ? ଏବେ ଆମେ ଦେଖିବା କ'ଣ ନା ଆର୍ଟିକଲ 26।
ଠିକ୍ ଅଛି ନା? ଏବେ ଆମେ କ'ଣ ଦେଖିବା ନା ଆର୍ଟିକେଲ 26। ଗୋଟେ ମିନିଟ୍ ସାଙ୍ଗମାନେ ଦେବେ। ଓକେ, ଆର୍ଟିକେଲ 26 ଏବେ କ'ଣ କହୁଛି ଆମେ ତାପରେ ଦେଖିବା। ଯଦି ମୁଁ ନର୍ମାଲ କଥା କହିବି, ଆର୍ଟିକେଲ 26 କ'ଣ କୁହେ ନା deals to religious denomination to manage religious affair. ମୁଁ ଲେଖିଦେଉଛି ଆଗେ କ'ଣ କହୁଛି। Deals with religious denomination, religious denomination to manage କ'ଣ its own affair. ବୁଝିବାକୁ ଟ୍ରାଏ କରିବ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଆର୍ଟିକଲ 25 ସହିତ ବି ମୁଁ ଆକୁ ଲିଙ୍କ କରିବି, ଆପଣମାନେ ଭଲସେ ବୁଝିପାରିବେ। ଆର୍ଟିକଲ 26 କ'ଣ କହୁଛି? Deals with religious denomination. ଏ ଡିନୋମିନେସନ୍ ୱାର୍ଡ଼ଟି ଆପଣଙ୍କୁ ଟିକେ କଷ୍ଟ ଲାଗୁଥିବ, because ଏ ଡିନୋମିନେସନ୍ର ଅର୍ଥ ହେଉଛି କ'ଣ? ଗୋଟେ ଗ୍ରୁପ୍। ମାନେ କ'ଣ? ଗୋଟେ ରିଲିଜିୟସ୍ ଗ୍ରୁପ୍ ବା ଧାର୍ମିକ ସଂସ୍ଥା ବା ଧାର୍ମିକ କମ୍ୟୁନିଟି ବା ଧାର୍ମିକ group to manage its own affair. ତାମାନେ ଆମେ ଗୋଟେ ଧାର୍ମିକ କମ୍ୟୁନିଟି ବା ଧାର୍ମିକ ଗ୍ରୁପ୍ ବନେଇ ପାରିବା ଯିଏ ତାର ନିଜ ଆଫେୟାରକୁ କଣ୍ଟ୍ରୋଲ କରିପାରିବ। ବୁଝି ହେଇଗଲା? ଆର୍ଟିକଲ 26 କ'ଣ କହୁଛି? ଆର୍ଟିକଲ 25 କ'ଣ କହିଲା? ରାଇଟ୍ ଟୁ ଇଣ୍ଡିଭିଜୁଆଲ କ'ଣ? Freedom of conscience, profess, practice and propagate. ତାମାନେ କ'ଣ? ସେ ନିଜେ ଭାବିପାରିବ, ତା ସାଙ୍ଗରେ କ'ଣ ନିଜେ ପ୍ରଫେସ୍ କରିପାରିବ, କହିପାରିବ, ପ୍ରାକ୍ଟିସ୍ କରିପାରିବ, ତାର ଯେଉଁ ରିଚୁଆଲ୍ ଅଛି ପ୍ରୋପାଗେଟ୍ କରିପାରିବ, ସ୍ପ୍ରିୟଡ଼ କରିପାରିବ ତାର ଧର୍ମକୁ। ବଟ୍ ଆର୍ଟିକଲ 26 ଏଠି କ'ଣ କହୁଛି? ରିଲିଜିୟସ୍, ଧାର୍ମିକ, ରିଲିଜିୟସ୍ ଡିନୋମିନେସନ୍। ଡିନୋମିନେସନ୍ ଅର୍ଥ କ'ଣ ନା ଗୋଟେ ଗ୍ରୁପ୍, ଗୋଟେ କମ୍ୟୁନିଟି, କିଛି ଲୋକ ମିଶିକି ଆକୁ ବନେଇଛନ୍ତି। What is the meaning of denomination? ଡିନୋମିନେସନ୍ର ଅର୍ଥ ହେଲା କ'ଣ? That is ଗୋଟେ ଗ୍ରୁପ୍। ଯେଉଁଠି ଆର୍ଟିକଲ 25 ଇଣ୍ଡିଭିଜୁଆଲ କଥା କହୁଥିଲା, ଆର୍ଟିକଲ 26 ସେଠି ଆମକୁ ଗ୍ରୁପ୍ର କଥା କହୁଛି ବା ରିଲିଜିୟସ୍ ଡିନୋମିନେସନ୍ କ'ଣ? To manage its own affair. ମାନେ that's mean ସେଇ ଧର୍ମରେ ତାର ଯାହା ଆଫେୟାର ଥିବ ସେ ତାକୁ ନିଜେ କନଭର୍ଟ କରିପାରିବ ବା ନିଜେ ତାକୁ କଣ୍ଟିନ୍ୟୁ କରିପାରିବ। ବୁଝିହେଇଗଲା? ଆର୍ଟିକଲ 26 କ'ଣ କହିଲା? ଡିଲ୍ସ ୱିଥ୍ କ'ଣ? ରିଲିଜିୟସ୍ ଡିନୋମିନେସନ୍, ତାର ଯାହା ରିଲିଜିୟସ୍ ଗ୍ରୁପ୍ ରହିଲା, to manage its own affair, ତା ସାଙ୍ଗରେ ଓନ୍ ରିଲିଜିୟସ୍ ସେଣ୍ଟିମେଣ୍ଟସ୍। ଯଦି ସୁପ୍ରିମକୋର୍ଟ ହିସାବରେ ଆମେ ଦେଖିବା, ଏ ରିଲିଜିୟସ୍ ଡିନୋମିନେସନ୍ର କିଛି କ'ଣ ନା କିଏ ରିଲିଜିୟସ୍ ଡିନୋମିନେସନ୍ ହେଇପାରିବ, ଧାର୍ମିକ ସଂସ୍ଥା ବା ଧାର୍ମିକ ଗ୍ରୁପ୍ ହେଇପାରିବ, ତାର ଡେଫିନେସନ୍ ଅଛି। ବଟ୍ ଆମକୁ ଜାଣିବା ଦରକାର ନାହିଁ। ଯଦି ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ରିଲିଜିୟସ୍ ଡିନୋମିନେସନ୍ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେବି, ସପୋଜ ଏକ୍ଜାମ୍ପଲ୍ ମୁଁ ଦେବି, ହିନ୍ଦୁର ଗୋଟେ ଦେଇପାରିବି ଏକ୍ଜାମ୍ପଲ୍ ନା ଲୁକ୍ ଲାଇକ୍ ଆମେ ଦେଖିପାରିବା କ'ଣ? ରାମକୃଷ୍ଣ ମିଶନ। ଠିକ୍ ଅଛି ନା? କ'ଣ ରାମକୃଷ୍ଣ ମିଶନ ଆମେ ଗୋଟେ ଦେଖିପାରିବା। ରାମକୃଷ୍ଣ ମିଶନ ଆମର କ'ଣ ଗୋଟେ ରିଲିଜିୟସ୍ ଡିନୋମିନେସନ୍। କ'ଣ? ରାମକୃଷ୍ଣ ମିଶନ। ରାମକୃଷ୍ଣ ମିଶନ ଆମର କ'ଣ ଗୋଟେ ରିଲିଜିୟସ୍ ଡିନୋମିନେସନ୍। ଏକ୍ଜାମ୍ପଲ୍ ବୁଝି ହେଇଗଲା? ତ ସେଇଭଳିଆ ଅରବିନ୍ଦ ସୋସାଇଟି କି କହିଥିଲେ ଆମର Supreme Court, it is not a religious denomination, ଏଟା ଗୋଟେ ଧାର୍ମିକ ଗ୍ରୁପ୍ ନୁହେଁ। ବୁଝି ହେଇଗଲା? ଆର୍ଟିକଲ 26 କହୁଛି ଡିଲ୍ସ ୱିଥ୍ ରିଲିଜିୟସ୍ ଡିନୋମିନେସନ୍, ଧାର୍ମିକ ସଂସ୍ଥା, to manage its own affair, look like about all religion. ତାର ଧର୍ମକୁ ନେଇ ସେ ଯେକୌଣସି ନିୟମ କାନୁନ ବନେଇ ପାରିବ। ଏତିକି ସଫିସିଏଣ୍ଟ, ତା ଭିତରକୁ ଏଣ୍ଟର କରିବା ଦରକାର ନାହିଁ। ଯଦି ଆପଣ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ବା PCS ଲେଭେଲର ପ୍ରିପାରେସନ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଟିକେ ଡିଟେଲ୍ସଲି ଯିବାକୁ ପଡ଼ିବ। ବଟ୍ ନର୍ମାଲ 26 ଆପଣ ଏତିକି ମନେ ରଖିବେ, ରିଲିଜିୟସ୍ ଡିନୋମିନେସନ୍ ସହିତ ଆର୍ଟିକଲ 26 କରୁଛି। ଯେଉଁଠି 25 ଗୋଟେ ଇଣ୍ଡିଭିଜୁଆଲକୁ କହୁଥିଲା, 26 ଗୋଟେ ଆପଣଙ୍କର ଗ୍ରୁପ୍ ବା ଗୋଟେ କମ୍ୟୁନିଟିକି କହୁଛି। ବଟ୍ ଆର କିଛି ରେଷ୍ଟ୍ରିକ୍ସନ୍ ଅଛି। ଲୁକ୍ ଲାଇକ୍ ରେଷ୍ଟ୍ରିକ୍ସନ୍ କ'ଣ? ଏଟା ଆବସଲ୍ୟୁଟ୍ ନୁହେଁ। ସେ ରେଷ୍ଟ୍ରିକ୍ସନ୍ କ'ଣ? ଲୁକ୍ ଲାଇକ୍ ମୁଁ ଯଦି କହିବି ପବ୍ଲିକ୍ ଅର୍ଡ଼ର, କ'ଣ ନା ପବ୍ଲିକ୍ ଅର୍ଡ଼ର, ଠିକ୍ ଅଛି, morality, third health. ଏ ତିନିଟା ଜିନିଷର ଯେମିତି ଭାଓଲେସନ୍ ନ ହେଉଥିବ। କ'ଣ? ଫାର୍ଷ୍ଟ କଥା public order, second morality, third health.
ନା ସାର୍, ଏ ତିନିଟା ଜିନିଷ କ'ଣ? ଆପଣ ତ କହିଲେ ଆର୍ଟିକଲ 26 କ'ଣ ଡିଲ୍ସ ୱିଥ୍ ରିଲିଜିୟସ୍ ଡିନୋମିନେସନ୍, ଧାର୍ମିକ ଗ୍ରୁପ୍ ପାଇଁ to manage its own affair, ସେ ଧର୍ମର ଯାହା ଆଫେୟାର ଅଛି ସେ ନିଜେ ଆଇନ କାନୁନ ବନେଇ ପାରିବ। ତ କିନ୍ତୁ ଏଠି କ'ଣ ଲୁକ୍ ଲାଇକ୍ ଆମର ପବ୍ଲିକ୍ ଅର୍ଡ଼ର ଯେମିତି ଭାଓଲେସନ୍ ନ ହେଉଥିବ, ଗୋଟେ ଲୋକର ମୋରାଲିଟି ଭାଓଲେସନ୍ ହେଉନଥିବ, ଗୋଟେ ଲୋକର ହେଲ୍ଥ ଭାଓଲେସନ୍ ହେଉଥିବ। ଏକ୍ଜାମ୍ପଲ୍ ଦିଅନ୍ତୁ ଆମକୁ ବୁଝିବା ପାଇଁ। ନା ମୁଁ ନର୍ମାଲ କଥା କହିବି, ପବ୍ଲିକ୍ ଅର୍ଡ଼ରରେ ଗୋଟେ ଆମର ଆସୁଥିଲା ଜାଗରଣ। କ'ଣ ଜାଗରଣ? ଆଗରୁ ଗୋଟେ ଆମର ପ୍ରଥା ଥିଲା ହିନ୍ଦୁ ଧର୍ମରେ। ଜାଗରଣ ଅର୍ଥ କ'ଣ ନା ଆଗରୁ ଠିକ୍ ରାତି 10ଟା ହେଇଯିବ, ରାତି ସାରା ମାଇକ୍ ବାଜିବ, ଲୋକମାନେ ଡ୍ୟାନ୍ସ କରିବେ, ତାଙ୍କର ହିନ୍ଦୁମାନଙ୍କର ରିଚୁଆଲ୍ ହେବ ନା ଜାଗରଣ, ରାତି ସାରା ଚାହିଁବେ। ଯଦି ମୁଁ ନର୍ମାଲ କଥା କହିବି, ଗୋଟେ ପିଲାର କାଲି ଏକ୍ଜାମ୍ପଲ୍ ଅଛି, ତା ଘର ପାଖରେ ରାତି 10ଟା ପରେ ମାଇକ୍ ବାଜୁଛି, ସେ ପାଠ ପଢ଼ିପାରିବ କି? ସେ ଶୋଇପାରିବ କି? ସପୋଜ୍ କିଏ ହାର୍ଟ ପେସେଣ୍ଟ ଅଛି, ସିଏ ଶୋଇପାରୁନି ମାଇକ୍ ବାଜିବା ପାଇଁ, it is କ'ଣ ପବ୍ଲିକ୍ ଅର୍ଡ଼ରର ଭାଓଲେସନ୍ ହେଇଗଲା। ତ ସେଥିପାଇଁ ତମ ଏ ଜାଗରଣକୁ ବନ୍ଦ କରିଦିଆଗଲା, because supreme court କହିଲା it is against our fundamental right, it is in the public order. ତ ମାନେ କ'ଣ ପବ୍ଲିକ୍ ଅର୍ଡ଼ରର ଭାଓଲେସନ୍ ହେବନି। ଧର ମୁଁ ମୋରାଲିଟିର କେସ୍ ନେବି, ସାବରମାଲା କେସ୍, ସାବରମାଲା ଆଶ୍ରମ ଯେଉଁ କେସ୍ ହେଇଥିଲେ ସାବରମାଲା। ନା କ'ଣ ନା ଆପଣମାନେ ଜାଣିଛନ୍ତି ଯେଉଁ ଆମର ଗାର୍ଲ ଚାଇଲ୍ଡ ଅଛନ୍ତି, ଆମର ଯେଉଁ ଗାର୍ଲସ ମାନେ ଅଛନ୍ତି, ତାଙ୍କୁ ସାବରମାଲା ମଠକୁ ପଶିବାକୁ ଦିଆଯାଉନଥିଲା, because ସେଇଟା ଗୋଟେ ଭାବା ଯାଉଥିଲା ଏଇଟା ଗୋଟେ ତାଙ୍କର ରିଲିଜିଅନ୍ ହ୍ୟାମ୍ପର ହେବ, ଲୁକ୍ ଲାଇକ୍ ସେମାନେ ଅଶୁଦ୍ଧ। ଗୋଟେ ସର୍ଟନ୍ ଏଜ୍ର ଗାର୍ଲମାନଙ୍କୁ ଆପଣମାନେ ଜାଣିଥିବେ, ତାଙ୍କର ଯେଉଁ ଲୁକ୍ ଲାଇକ୍ ଯେଉଁ ଜିନିଷଟା ଆପଣ ବୁଝିପାରୁଥିବେ ନା, ସେ ସର୍ଟନ୍ ଏଜ୍ର ଗାର୍ଲମାନଙ୍କୁ ଏଣ୍ଟ୍ରି କରିବାକୁ ଦିଆଯାଉଥିଲା, because ସେମାନଙ୍କୁ ଅଶୁଦ୍ଧ ଭାବରେ ମାନିବା ପାଇଁ। ବଟ୍ ଏଇଟା କ'ଣ ସେ ଗାର୍ଲମାନଙ୍କର ମୋରାଲିଟି ବିରୁଦ୍ଧରେ ନୁହେଁ? ଲୁକ୍ ଲାଇକ୍ ସେଥିପାଇଁ ସୁପ୍ରିମକୋର୍ଟ କହିଲା ଏ ଜିନିଷକୁ ବି ତୁମକୁ ବନ୍ଦ କରିବାକୁ ପଡ଼ିବ, it is the against of ଆମର କ'ଣ ମୋରାଲିଟି, ଗାର୍ଲସ ମୋରାଲିଟି ବା ଓମେନ୍ସ ମୋରାଲିଟି। ତାପରେ ଥାର୍ଡ଼ରେ ଯଦି ଆମେ ହେଲ୍ଥକୁ ଦେଖିବା, ଆପଣମାନେ ଜାଣିଛନ୍ତି ଜୈନିଜିମ୍ର ଗୋଟେ ଧର୍ମ ଅଛି, ଗୋଟେ ସାନ୍ଥାରା ପ୍ରାକ୍ଟିସେସ୍ ଅଛି। ସାନ୍ଥାରା ପ୍ରାକ୍ଟିସେସ୍ର ଅର୍ଥ କ'ଣ ନା ଯେତେବେଳେ ଗୋଟେ ଲୋକର ବୟସ୍କ ହେଇଯାଏ, 80ରୁ 85 ବର୍ଷ ହେଇଯାଏ, ସେ ତାର ଖାଇବା ପିଇବା ଅଟୋମେଟିକାଲି ଛାଡ଼ିଦିଏ। ଦେନ୍ ଏଗେନ୍ ଯେତେବେଳେ ସେ ତାର ଖାଇବା ପିଇବା ଛାଡ଼ିଦିଏ, ୱିଦିନ୍ 5 ଟୁ 6 ଡେଜ୍ ଭିତରେ ସେ ଲୋକଟା ମରିଯାଏ। ଠିକ୍ ଅଛି ନା ଓକେ, 85 ଇୟର୍ ହେଇଗଲା, ଆଜି ତୁମକୁ ଯଦି ସାନ୍ଥାରା ନ କରିବାର ଥିଲା, ଦେନ୍ ଆଜି ତୁମେ ସାନ୍ଥାରା ନ କଲେ କାଲି ତୁମକୁ ଯମ ବି ସାନ୍ଥାରା କରେଇଦେବ, ଅବଭିୟସଲି ତୁମର ଏଜ୍ ହେଇଗଲାଣି। କିନ୍ତୁ ଗୋଟେ କଥା ହେଲା କ'ଣ, ଗୋଟେ ଛୋଟ 10 ବର୍ଷର ପିଲା ଯେତେବେଳେ ସ୍କୁଲରେ ପଢ଼ୁଥିଲା, ସିଏ କ'ଣ ତା ବାପା ମାଆଙ୍କୁ କହିଲା କି ମୁଁ ସାନ୍ଥାରା କରିବି। ବାପା ମାନେ କହିଲେ ଠିକ୍ ଅଛି। ଯେତେବେଳେ ସେ ପିଲାଟା 7-8 ଦିନ ନ ଖାଇଲା, ଅଟୋମେଟିକାଲି ଦିନେ ସ୍କୁଲରେ ତାର ଡେଥ୍ ହେଇଗଲା। ସାଙ୍ଗେ ସାଙ୍ଗେ ଲୁକ୍ ଲାଇକ୍ କହିବାକୁ ଗଲେ ପୋଲିସ ଆସିଗଲା, ତା ବାପା ମାଆଙ୍କୁ କହିଲା କ'ଣ ନା ତମେ ସାନ୍ଥାରା କରିଥିଲ। ଦେନ୍ ଏଗେନ୍ ସେଠି କ'ଣ ଆମର ହେଲା ନା ତା ବାପା ମା କହିଲେ it is hour କ'ଣ ଆମର ଏଇଟା ଲୁକ୍ ଲାଇକ୍ ଆମର ପ୍ରାକ୍ଟିସେସ୍, ଆମର ରିଲିଜିୟସ୍ ଡିନୋମିନେସନ୍ ଆମର ଏଇଟା ହୁଏ, ଆମ ଧର୍ମରେ ହୁଏ ସାନ୍ଥାରା। ତ ସେଠି କହିଲା ଠିକ୍ ଅଛି, you can do a Santhara, but 80-85 years old. ତାମାନେ ଗୋଟେ 80-85 ବର୍ଷ ଲୋକ ଯଦି ସାନ୍ଥାରା କରୁଛି, ନ ଖାଇ ନ ପିଇ ମରିଯାଉଛି, that is okay. ଆଜି ଯଦି ସେ ସାନ୍ଥାରା ନ କରିବ, 2-4 ବର୍ଷ ପରେ ସାନ୍ଥାରା ତା ପାଖକୁ ଆସିଯିବ, because automatically death ଆସିବ। ବଟ୍ ଗୋଟେ 10-15 ବର୍ଷ ଛୁଆକୁ ତୁମେ ସାନ୍ଥାରା କରିବାକୁ ଦେଉଛ, look like it is violation, ଏଇଟା ଭୁଲ। ତ ସେଥିପାଇଁ ତ ଏଇଟା ଯେମିତି ହେଲ୍ଥ ବିରୁଦ୍ଧରେ ବି ନ ହେବ, ତ ଏଠି ଆପଣ ଗୋଟେ କେସ୍ ଦେଇପାରିବେ, Santhara practices, Santhara practice in Jainism, Santhara practice in Jainism. ତ ବୁଝି ହେଇଗଲା ଆର୍ଟିକଲ 26 ଆମର କ'ଣ କହୁଛି? ତମେ ତମର ନିଜ ରିଲିଜନ୍ ଆଫେୟାର ବନେଇ ପାରିବ, ବଟ୍ ଯେଟା ଯେମିତି ପବ୍ଲିକ୍ ଅର୍ଡ଼ର ବିରୁଦ୍ଧରେ ଯାଉନଥିବ, ମୋରାଲିଟି ବିରୁଦ୍ଧରେ ଯାଉନଥିବ ଆଉ ହେଲ୍ଥ ବିରୁଦ୍ଧରେ ବି ଯାଉନଥିବ, ଆର୍ଟିକଲ 26। I Hope ଆପଣମାନେ ଆର୍ଟିକଲ 26 ବି ଭଲସେ ବୁଝି ହେଇଗଲା। Article 25, right to freedom of କ'ଣ conscience, right to freedom of profess, practice and propagates. Article 26 କ'ଣ କହିଲା? It deals with the religious denomination to manage its own affair and it does not be against of the public order, health and the morality. This is the whole statement about Article 26. I hope ଆପଣମାନେ ଆର୍ଟିକଲ 26 ବୁଝି ହେଇଗଲା। ଦେନ୍ ଆମେ ଯିବା ଆର୍ଟିକଲ 27କୁ, ଯେଉଁଠି ଆମର କ'ଣ ହୁଏ କ'ଣ freedom of taxation for promotion of କ'ଣ ରିଲିଜିଅନ୍। ଆର୍ଟିକଲ 26 ଭଲଟେ ଡିସ୍କସନ୍ କରିବା। ଜଲ୍ଦି ଜଲ୍ଦି ସ୍କ୍ରିନସଟ୍ ନିଅନ୍ତୁ। ଆଚ୍ଛା, ଠିକ୍ ଅଛି, I Hope ଆପଣମାନେ ସ୍କ୍ରିନସଟ୍ ନେଇଗଲେ। ଛୋଟ ଛୋଟ ଆର୍ଟିକଲ ଅଛି ଆଉ ବହୁତ ଭଲସେ ଆପଣମାନେ ବୁଝିପାରୁଥିବେ। ଏସବୁ ଜିନିଷ ନର୍ମାଲ ଜିନିଷ, ଆପଣମାନଙ୍କୁ କଷ୍ଟ ବି ହେଉନଥିବ ବୁଝିବା ପାଇଁ, ତ ସେଇଥିପାଇଁ ଇଜି ହେବ ଆପଣମାନଙ୍କୁ କ୍ଲାସେସ୍ କରିବାକୁ। ଓକେ, ଏବେ ଦେଖିବା ଆର୍ଟିକଲ 27, ଟ୍ୟାକ୍ସେସନ୍ ଉପରେ ଗୋଟେ ମଜାଦାର ଟପିକ୍। ନା କ'ଣ ଆର୍ଟିକଲ 27 କ'ଣ କହେ? Freedom of taxation of promotion of religion. ଆମ ଟ୍ୟାକ୍ସରେ କୌଣସି ଧର୍ମର ପ୍ରମୋସନ୍ ହେଇପାରିବ କି ନାହିଁ?
ଆପଣମାନେ ଯେଉଁ ସେଲ୍ ଟ୍ୟାକ୍ସ, GST, ଯାହା ବି ଟ୍ୟାକ୍ସ ଦେଉଛନ୍ତି ସରକାରଙ୍କୁ, ସେ ଟ୍ୟାକ୍ସରେ ସରକାର କ'ଣ ଆମ ଧର୍ମର ପ୍ରମୋସନ୍ କରିପାରିବେ? ସେ ପ୍ରଶ୍ନର ଉତ୍ତର ଆପଣ ପାଇବେ ଆର୍ଟିକଲ 27ରେ। କ'ଣ? Freedom of taxation, freedom of taxation, promotion of religion, promotion of religion. Okay, ଠିକ୍ ଅଛି। ଆର କିଛିଟା ଷ୍ଟେଟମେଣ୍ଟ ଅଛି। ଲୁକ୍ ଲାଇକ୍ ଯଦି ମୁଁ କହିବି, ଷ୍ଟେଟମେଣ୍ଟ 1 ଅଛି, ଷ୍ଟେଟମେଣ୍ଟ 2 ଅଛି, ଷ୍ଟେଟମେଣ୍ଟ 3 ଅଛି। ତିନିଟା ଜିନିଷ ଆପଣ ମନେ ରଖିବେ, that is enough for you. Article 27 କହୁଛି କ'ଣ ନା freedom of taxation on promotion of religion. ଆମ ଯେଉଁ ଟ୍ୟାକ୍ସ ଦେଉଛନ୍ତି ସରକାରଙ୍କୁ, ସରକାର ସେଥିରେ ପ୍ରମୋସନ୍ କରିପାରିବେ କି ନାହିଁ? ଯଦି ମୁଁ ପ୍ରଥମ କଥା କହିବି, ସରକାର କୌଣସି ଧର୍ମର ପ୍ରମୋସନ୍ ପାଇଁ ଆମଠୁ କୌଣସି ପ୍ରକାର ଟ୍ୟାକ୍ସ ନେଇପାରିବେନି। No one can pay tax for any religious କ'ଣ ରିଲିଜିଅନ୍। ଆମର ପ୍ରମୋସନରେ ଆମେ କିଛି ବି ଟ୍ୟାକ୍ସ ଆମେ ଦେବାନି। ସରକାର ଆମଠୁ କୌଣସି ଧର୍ମର ପ୍ରମୋସନ୍ ପାଇଁ ଗୋଟିଏ ଟଙ୍କା ବି ଟ୍ୟାକ୍ସ ନେଇପାରିବେ ନାହିଁ। ପ୍ରଥମ ଷ୍ଟେଟମେଣ୍ଟ। ପ୍ରଥମ ଷ୍ଟେଟମେଣ୍ଟରେ ଆମେ ଲେଖିପାରିବା କ'ଣ? No one can pay tax. କ'ଣ? No one can pay tax for promotion of any religion, କୌଣସି ବି ଧର୍ମ ହେଇଗଲା, for promotion of any religion and religion groups. ଠିକ୍ ଅଛି ନା? କ'ଣ ପ୍ରଥମ କଥା, କେହି ଗୋଟିଏ ଟ୍ୟାକ୍ସ ଦେବେନି ସରକାରଙ୍କୁ କି କ'ଣ ନା କୌଣସି ଧର୍ମ ବା କୌଣସି ଗ୍ରୁପ୍ର, ଧର୍ମର ଗ୍ରୁପକୁ, ରିଲିଜିଅନ୍ ଗ୍ରୁପକୁ କ'ଣ ପ୍ରମୋସନ୍ କରିବା ପାଇଁ ଗୋଟିଏ ଟଙ୍କା ସରକାର ଆମଠୁ ଟ୍ୟାକ୍ସ ନେଇପାରିବନି। ଠିକ୍ ଅଛି। ଦ୍ୱିତୀୟ କୋଶ୍ଚିନ୍ ଆସେ, ଆମେ ଯେଉଁ ଟ୍ୟାକ୍ସ ଦିଅନ୍ତି ସରକାରକୁ, ବହୁତ ସାରା ଆମର ଟ୍ୟାକ୍ସ କଲେକ୍ସନ୍ ହୁଏ। ଆମେ ଯେକୌଣସି ଜିନିଷ କିଣିଲେ ବି ସରକାରକୁ ଟ୍ୟାକ୍ସ ଦିଅନ୍ତି। ଯେମିତିକି ମୁଁ ନର୍ମାଲ କଥା କହିବି, ଆମେ ପେଟ୍ରୋଲ କିଣୁଛନ୍ତି, ସରକାରଙ୍କୁ ଟ୍ୟାକ୍ସ ଦେଉଛନ୍ତି ନା ନାହିଁ? ଆମେ ଗୋଟେ ଟିଭିଟେ କିଣିଲେ ସରକାରଙ୍କୁ ଟ୍ୟାକ୍ସ ଦେଉଛନ୍ତି। ଆମେ DTH recharge କଲେ ସରକାରଙ୍କୁ ଟ୍ୟାକ୍ସ ଦେଉଛନ୍ତି। ଆମେ ଫୋନ୍ ରିଚାର୍ଜ କଲେ ସରକାରଙ୍କୁ ଟ୍ୟାକ୍ସ ଦେଉଛନ୍ତି। ଆମେ ଯଦି କିଛି ଫୁଡ଼୍ ପ୍ରଡ଼କ୍ଟ କିଣିଲେ, ଫୁଡ଼୍ ପ୍ରଡ଼କ୍ଟରେ ସରକାରଙ୍କୁ ଟ୍ୟାକ୍ସ ଦେଉଛି। ତ ସରକାର ପାଖକୁ ବିଭିନ୍ନ ସ୍ରୋତରୁ ଆମର ଟ୍ୟାକ୍ସ ଆସୁଛି। ସେ ଟ୍ୟାକ୍ସକୁ ସରକାର କ'ଣ ଆମ କୌଣସି ରିଲିଜିଅନ୍ ପ୍ରମୋସନରେ ଖର୍ଚ୍ଚ କରିପାରିବେ କି? ଯେଉଁ ଟ୍ୟାକ୍ସ ଆମର ଆସୁଛି, ସରକାର ଚାହିଁଲେ କୌଣସି ପର୍ଟିକୁଲାର ଧର୍ମ ପାଇଁ ଖର୍ଚ୍ଚ କରିପାରିବେ କି? ଧର ଏକ୍ଜାମ୍ପଲ୍, ଓଡ଼ିଶାରେ ନବୀନ ପଟ୍ଟନାୟକ ଅଛନ୍ତି, ଅନରେବୁଲ୍ CM ଆମର। 1000 କୋଟି ଟଙ୍କା ଆମର କ'ଣ ହେଲା ନା ନବୀନ ପଟ୍ଟନାୟକ ପାଖକୁ ଟ୍ୟାକ୍ସରେ ଆସିଲା। ତ ସେ ଚାହିଁଲେ କ'ଣ ଓଡ଼ିଶାରେ ଯେତେ ସାରା ଧର୍ମ ଅଛି, ଲୁକ୍ ଲାଇକ୍ ବହୁତ ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ନାଇଁ, ହିନ୍ଦୁ ଧର୍ମର ଲୋକଙ୍କ ପାଇଁ 200 କୋଟି ଟଙ୍କା ଖର୍ଚ୍ଚ କରିପାରେ କି ଏକୁଟିଆ? ନା। ସରକାର କେତେବେଳେ ଆମ ଟ୍ୟାକ୍ସ ପଇସାରେ ପର୍ଟିକୁଲାର ରିଲିଜନ୍ ପାଇଁ ଖର୍ଚ୍ଚ ଟଙ୍କାଟେ କରିପାରିବେନି। ବଟ୍ ହଁ, ସେଇ ଟ୍ୟାକ୍ସ ପଇସା ସେ ଖର୍ଚ୍ଚ କରିପାରିବେ ରିଲିଜନ୍ ପାଇଁ, ଯଦି ସେ ସବୁ ଧର୍ମ ପାଇଁ କାମ କରିବେ ୱିଦାଉଟ୍ ଏନି ଡିସ୍କ୍ରିମିନେସନ୍, ଭେଦଭାବ ନ କରିକି ସମସ୍ତ ଧର୍ମ ପାଇଁ କରିବେ। ଯେମିତି ହିନ୍ଦୁ ପାଇଁ ଆମର ମନ୍ଦିର ବନେଇବା ପାଇଁ, ଟେମ୍ପଲ୍ ପାଇଁ ପଇସା ଦେଇପାରନ୍ତି, ସେମିତି ଆମର ମୁସଲିମଙ୍କ ପାଇଁ ମଦ୍ରାସା ବନେଇବା ପାଇଁ ବି ତାଙ୍କୁ, ମସଜିଦ୍ ବନେଇବା ପାଇଁ ବି ତାଙ୍କୁ ପରମିସନ୍ ଦେବ। ଶିଖ ପାଇଁ ଶିଖଙ୍କର ଯେମିତି ଶିଖଙ୍କର କ'ଣ ଥିବ, ତାଙ୍କ ପାଇଁ ତାଙ୍କୁ ବନେଇବାକୁ ପରମିସନ୍ ଦେବ। ସେଇ ହିସାବରେ ସରକାର ଆମ ଟ୍ୟାକ୍ସ ପଇସାକୁ ଖର୍ଚ୍ଚ କରିପାରିବ। ବଟ୍ ଅଦରୱାଇଜ୍ ଗୋଟେ ପର୍ଟିକୁଲାର ରିଲିଜନର ପ୍ରମୋସନ୍ ପାଇଁ ସରକାର ଆମ ଟ୍ୟାକ୍ସ ପଇସା ଖର୍ଚ୍ଚ କରିପାରିବନି। ପ୍ରଥମ କଥା, ଆମଠୁ କୌଣସି ଧର୍ମର ପ୍ରମୋସନ୍ ପାଇଁ ଗୋଟେ ଟଙ୍କା ଟ୍ୟାକ୍ସ ନେଇପାରିବେନି ସରକାର, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ଆମ ଟ୍ୟାକ୍ସ ପଇସାରେ ସରକାର ଗୋଟେ କୌଣସି ଧର୍ମର ପ୍ରମୋସନ୍ କରିପାରିବେନି ପର୍ଟିକୁଲାରଲି। ଯଦି ସେ କେବଳ ହିନ୍ଦୁ ଧର୍ମର ପ୍ରମୋସନ୍ କଲେ, that is violation, ସେ କେବେ ବି କରିପାରିବେନି। ଯଦି ସେ ହିନ୍ଦୁର ବି କରିବେ, ମୁସଲିମଙ୍କର ବି କରିବେ, ଶିଖଙ୍କର ବି କରିବେ, ଖ୍ରୀଷ୍ଟିଆନିଟିର ବି କରିବେ, then they can do it. ତାହେଲେ ସେମାନେ କରିପାରିବେ, କିନ୍ତୁ ଭେଦଭାବ ନ କରି ସବୁ ଧର୍ମର ପ୍ରଚାର ଆପଣଙ୍କୁ କରିବାକୁ ପଡ଼ିବ। ତ ସେକେଣ୍ଡ ଷ୍ଟେଟମେଣ୍ଟରେ ଆପଣମାନେ ଲେଖିପାରିବେ, government can use our tax money Tax money for promotion of all religion, for promotion of all religion. ସବୁ ଧର୍ମର ପାଇଁ ସରକାର ଆମ ଟ୍ୟାକ୍ସ ପଇସା ଖର୍ଚ୍ଚ କରିବେ, but not for particular religion. ଗୋଟିଏ ରିଲିଜିଅନ୍ ପାଇଁ, ପର୍ଟିକୁଲାର ରିଲିଜିଅନ୍ ଅର୍ ଗ୍ରୁପ୍, କୌଣସି ପର୍ଟିକୁଲାର ରିଲିଜିଅନ୍ ହେଇଗଲା ଆଉ ତାର ଗ୍ରୁପ୍ ହେଇଗଲା, ତା ପାଇଁ ସରକାର ଗୋଟିଏ ଟଙ୍କା ଖର୍ଚ୍ଚ କରିପାରିବେ ନାହିଁ। ଯଦି ସମସ୍ତଙ୍କ ପାଇଁ କରିବେ, then they can do it. But third କଥା, ସରକାର ଆମଠୁ ଚାହିଁଲେ ଫି କଲେକ୍ସନ୍ କରିପାରିବେ। କ'ଣ? ଫି କଲେକ୍ସନ୍ କରିପାରିବେ। ସେ ଫି କଲେକ୍ସନ୍ଟି ଆମର କ'ଣ? ଆପଣମାନେ ଯେତେବେଳେ ମନ୍ଦିରକୁ ଯାଆନ୍ତି, ଆପଣମାନେ କ'ଣ ଗୋଟେ ଦେଖିଯିବେ, ସପୋଜ୍ ଗୋଟେ କୌଣସି ଜାଗାକୁ ଯାଇଥିବେ, ସେଠି ଫିସ୍ ଥିବ 30 ଟଙ୍କା। ଆ ଭିତରକୁ ଆପଣଙ୍କୁ ଏଣ୍ଟ୍ରି କରିବା ଖାଲି 30 ଟଙ୍କା ଦେବାକୁ ପଡ଼ିବ। ସେଟା ଟ୍ୟାକ୍ସ ନୁହେଁ, ସେଟା ହେଉଛି ଫି। ଫି ମାନେ କେଉଁଥିପାଇଁ? Because ଆପଣମାନେ ଗୋଟେ ମନ୍ଦିର ଭିତରକୁ ଗଲେ ଆପଣମାନଙ୍କୁ ପାଣି ବି ଦିଆଯାଏ, ଆପଣମାନଙ୍କୁ ସେଫ୍ଟି ପାଇଁ ବ୍ୟାରିକେଡ଼ କରାଯାଏ, ସେଠି କିଛିଟା ନିର୍ଦ୍ଦିଷ୍ଟ ଆପଣଙ୍କର ଫୋର୍ସ ମୁତୟନ ଥାନ୍ତି, because ଯଦି କିଛି ବିଶୃଙ୍ଖଳା ହେଲା ତାକୁ ଅଟକେଇବା ପାଇଁ, ତ ସେ ଆଡ଼ମିନିଷ୍ଟ୍ରେସନକୁ ଚଳାଇବା ପାଇଁ କିଛି ଫିସ୍ ନିଆଯାଏ, ଯେଉଁଟା ସେ ଆପଣଙ୍କର ଡେଭଲପମେଣ୍ଟ ୱାର୍କ ପାଇଁ ଖର୍ଚ୍ଚ କରିବେ। They can do it. ସିଏ କୌଣସି ଟ୍ୟାକ୍ସ ନେଇପାରିବେନି, no one can pay tax, tax ନେଇପାରିବେନି, ବଟ୍ ସେ କ'ଣ ଫି କଲେକ୍ସନ୍ କରିପାରିବେ ଫର୍ ଆଡ଼ମିନିଷ୍ଟ୍ରେସନ୍। କ'ଣ? ଆଡ଼ମିନିଷ୍ଟ୍ରେସନ୍ ପାଇଁ ସେ ଫି କଲେକ୍ସନ୍ କରିପାରିବେ। ବୁଝି ହେଇଗଲା ଆର୍ଟିକଲ 27? ବହୁତ ଭଲସେ ମୁଁ ବୁଝେଇଦେଲି। କାହାର କ'ଣ ଡାଉଟ୍ ଅଛି ମୋତେ କୁହନ୍ତୁ। ଆର୍ଟିକଲ 27 କହିଲା କ'ଣ? Freedom of taxation for promotion of religion. ଆମ ଟ୍ୟାକ୍ସ ପଇସାରେ ସରକାର କୌଣସି ପର୍ଟିକୁଲାର ରିଲିଜିଅନ୍କୁ ପ୍ରମୋସନ୍ କରିପାରିବେ ନାହିଁ, ବଟ୍ ସମସ୍ତ ଧର୍ମକୁ ଯଦି ସେ ପ୍ରମୋସନ୍ କରିବାକୁ ଚାହିଁବେ, they can do it. ଆମଠାରୁ ଗୋଟିଏ ଟଙ୍କା ଟ୍ୟାକ୍ସ ନେଇପାରିବେନି, ଆଉ ଆମଠୁ ଫିସ୍ ନେଇପାରିବେ, ଯେଉଁଟାକି ଆଡ଼ମିନିଷ୍ଟ୍ରେସନ୍ ୱାର୍କରେ ହେବ, because fees ଆଉ ଟ୍ୟାକ୍ସ ଭିତରେ ବହୁତ ସାରା ଫରକ ଆସେ। ଆର୍ଟିକଲ 27ରେ କାହାର ଯଦି କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ କହିବେ। ଦେନ୍ ଯିବା ଆର୍ଟିକଲ 28, ଏକ୍ଜାମ୍ରେ ଆସିଲା ଭଳିଆ ଜିନିଷ, ଯାହା ଉପରେ ଆମେ ସମୟ ନେବା ଦରକାର ନିହାତି, ତା ଉପରେ ଆମେ କାମ କରିବା। ଜଲ୍ଦି ଜଲ୍ଦି ସ୍କ୍ରିନସଟ୍ ସାଙ୍ଗମାନେ, ଜଲ୍ଦି ଜଲ୍ଦି। ଜଲ୍ଦି ଜଲ୍ଦି ସ୍କ୍ରିନସଟ୍, ତାପରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଓକେ, ଏବେ ଦେଖିବା ଆର୍ଟିକଲ 28। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଭଲସେ ଡିସ୍କସନ୍ କରିବା, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। ଆର ସ୍କ୍ରିନସଟ୍ ଆପଣମାନେ ନେଇଯାଇଥିବେ। ଏବେ ମୁଁ ଏ ଜିନିଷ ଲିଭେଇ ଦେଉଛି, because article ଗୁଡ଼ା ଛୋଟ ଛୋଟ, ଆ ଉପରେ ଟାଇମ୍ ୱେଷ୍ଟ କରିବା କିଛି ଦରକାର ନାହିଁ। ବଟ୍ ଏବେ ଆର୍ଟିକଲ 28କୁ ଆପଣମାନେ ଭଲସେ ବୁଝିବାକୁ ଟ୍ରାଏ କରିବେ, ଏକ୍ଜାମ୍ରେ ଆସିଲା ଭଳିଆ ଆର୍ଟିକଲ, ଆର୍ଟିକଲ 28। ଓକେ, ଆର୍ଟିକଲ 28 ନା କ'ଣ? Imparting religious instruction in educational institution. Giving କ'ଣ religious instruction in educational institution. ବୁଝିବାକୁ ଟ୍ରାଏ କରିବେ, ଷ୍ଟେଟମେଣ୍ଟ ଟିକେ ବୁଝିବାକୁ ଟ୍ରାଏ କରିବେ। ଇମ୍ପାର୍ଟିଂ, ଜଷ୍ଟ ଗୋଟେ minute friends, give me one minute. Imparting religious instruction, religious instruction in educational institution. ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ଟାଇମ୍ ନେବି ୟା ଉପରେ ବୁଝିବା ପାଇଁ ଆପଣମାନଙ୍କୁ, because ଏକ୍ଜାମ୍ରେ ଆସିଲା ଭଳିଆ ଜିନିଷ। Is in educational institution. ଯେଉଁ ବି ପିଲା ପଢ଼ୁଛନ୍ତି, ଯିଏ ବି ଲାଷ୍ଟ ପର୍ଯ୍ୟନ୍ତ କ୍ଲାସ୍ ଦେଖି ସାରିଲାଣି, ଏଇଟା ଆପଣ ଭଲସେ ବୁଝିବାକୁ ଟ୍ରାଏ କରିବେ। ମୁଁ ବହୁତ ଭଲସେ ଆପଣମାନଙ୍କୁ ଏଇଟା ବୁଝେଇବି ନା। ଆର୍ଟିକଲ 26 କହିଲା କ'ଣ?
Imparting religious instruction in educational institution. ଏ ଇମ୍ପାର୍ଟିଂର ମାନେ କ'ଣ? ଏ ଇମ୍ପାର୍ଟିଂର ମାନେ ହେଉଛି ଗିଭିଂ, ଦବା। ତାର ମାନେ ହେଉଛି, ଫାଷ୍ଟ କଥା କ'ଣ, ଏ ଇମ୍ପାର୍ଟିଂର ମାନେ ଆପଣମାନଙ୍କୁ ଯଦି ମୁଁ ନର୍ମାଲ କଥା କହିବାକୁ ଚାହିଁବି, ଏଇଟା ହେଲା ଗିଭିଂ। ଠିକ୍ ଅଛି? ଗିଭିଂର ଅର୍ଥ ଆପଣମାନେ ବୁଝୁଛନ୍ତି, ଦବା। ତା ମାନେ religious instruction in educational institution, ଧାର୍ମିକ ଇନଷ୍ଟ୍ରକ୍ସନ୍ ଆମେ କୌଣସି ଏଜୁକେସନାଲ ଇନଷ୍ଟିଚ୍ୟୁସନରେ ଦେଇପାରିବା କି? କୌଣସି ଶିକ୍ଷା ଯେମିତି ସ୍କୁଲ କଲେଜରେ ଦେଇପାରିବା କି? କୋଶ୍ଚିନ୍ ହେଲା କ'ଣ, ଯେତେବେଳେ ଆପଣ ସ୍କୁଲରେ ପଢ଼ୁଥିଲେ, କୌଣସି କଲେଜରେ ପଢ଼ୁଥିଲେ, କୌଣସି ୟୁନିଭର୍ସିଟିରେ ପଢ଼ୁଥିଲେ, ସେତେବେଳେ କୌଣସି ପର୍ଟିକୁଲାର ରିଲିଜିଅନ୍ର ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଦିଆହେଇପାରିବ କି? ଏଇଟା କହୁଛି ଆର୍ଟିକଲ 28। ବୁଝିହେଇଗଲା? ଏବେ ତ ଆଉ ସ୍କୁଲ ଆପଣମାନେ ଯାଇପାରିବେନି କି କଲେଜ ଯାଇପାରିବେନି, ବଟ୍ ଯେତେବେଳେ ଆମ୍ଭେମାନେ ସ୍କୁଲରେ ପଢ଼ୁଥିଲେ, ଏବେ ଆମ ପିଲା ଛୁଆ, ଭାଇ ଭଉଣୀ, ସାଙ୍ଗସାଥି ଯିଏ ବି ନାହିଁ କଲେଜ, ସ୍କୁଲ କଲେଜରେ ପଢ଼ୁଛନ୍ତି, ତ ସେମାନଙ୍କୁ କ'ଣ ଏଜୁକେସନାଲ ଇନଷ୍ଟିଚ୍ୟୁସନରେ ଶିକ୍ଷା ଯେଉଁଠି ଦିଆଯାଏ, ସେ ଜାଗାରେ ରିଲିଜିୟସ୍ ଇନଷ୍ଟ୍ରକ୍ସନ୍ ଦିଆଯାଇପାରିବ କି? ଧାର୍ମିକ ଶିକ୍ଷା ଦିଆଯାଇପାରିବ କି? କୌଣସି ପ୍ରକାର ଧର୍ମର, ହିନ୍ଦୁ ହଉ, ଶିଖ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନିଟିର ହଉ, କୌଣସି ଶିକ୍ଷା ଦିଆଯାଇପାରିବ କି କୌଣସି ଶିକ୍ଷା ଅନୁଷ୍ଠାନରେ? ଏଇଟା କହୁଛି ଆର୍ଟିକଲ 28। ତା ମାନେ imparting religious instruction in educational institution, କୌଣସି ଶିକ୍ଷା ଅନୁଷ୍ଠାନରେ କୌଣସି ଧାର୍ମିକର ଇନଷ୍ଟ୍ରକ୍ସନ୍, ଧାର୍ମିକ ଶିକ୍ଷା ଦିଆଯାଇପାରିବ କି? ଆର୍ଟିକଲ 28 ଏଇଟା ପଚାରୁଛି ନା, କୌଣସି ବି ଶିକ୍ଷା ଅନୁଷ୍ଠାନରେ ଧାର୍ମିକ ଶିକ୍ଷା ଦିଆଯାଇପାରିବ କି, ହଁ କି ନା? କାହାକୁ ଆସିବ? ଶିକ୍ଷା ଅନୁଷ୍ଠାନରେ ଧାର୍ମିକ ଶିକ୍ଷା ଦିଆଯାଇପାରିବ କି, ହଁ କି ନା? ଯଦି ହଁ, କେଉଁଠି? ଯଦି ନା, ଦେନ୍ ଲେଫ୍ଟ ଇଟ୍। ମୋ କହିବା କଥା ହେଉଛି, ଶିକ୍ଷା ଅନୁଷ୍ଠାନରେ ଧାର୍ମିକ ଶିକ୍ଷା ଦିଆଯାଇପାରିବ ଆଉ ଦିଆଯାଇପାରିବ ନାହିଁ ମଧ୍ୟ। ଶିକ୍ଷା ଅନୁଷ୍ଠାନରେ ଧାର୍ମିକ ଶିକ୍ଷା ଦିଆଯାଇପାରିବ ଆଉ ଦିଆଯାଇପାରିବ ନାହିଁ ମଧ୍ୟ। ତ ସେଇଥିପାଇଁ ସରକାର ଶିକ୍ଷା ଅନୁଷ୍ଠାନକୁ ଚାରିଟା କାଟାଗୋରୀରେ ଡିଭାଇଡ଼ କରିଛନ୍ତି। କେତେଟା? ଚାରିଟା କାଟାଗୋରୀ। ଚାରିଟା କାଟାଗୋରୀରେ ସରକାର ଶିକ୍ଷା ଅନୁଷ୍ଠାନକୁ ଡିଭାଇଡ଼ କରିଛନ୍ତି। ତ ସେ ଚାରିଟା କ'ଣ? ଫାର୍ଷ୍ଟ କ'ଣ, ସେକେଣ୍ଡ କ'ଣ, ଥାର୍ଡ଼ କ'ଣ, ଫୋର୍ଥ କ'ଣ? ସେ ଚାରିଟା ଶିକ୍ଷା ଅନୁଷ୍ଠାନ କ'ଣ, କେଉଁଠି କେଉଁଠି ଆମର କ'ଣ ଆମର ରିଲିଜିଅନ୍ ଇନଷ୍ଟ୍ରକ୍ସନ୍ ଦେଇହେବ, ତାପରେ ପଢ଼ିବା। ତ ଫାର୍ଷ୍ଟ ଶିକ୍ଷା ଅନୁଷ୍ଠାନ ଯଦି ମୁଁ ନର୍ମାଲ କଥା କହିବାକୁ ଚାହିଁବି, any school or college that is aided by ଆମର କ'ଣ government and administered by government. ତାମାନେ ମୁଁ ଯଦି ନର୍ମାଲ କଥା ମୁଁ ଲେଖିବାକୁ ଆପଣମାନଙ୍କ ଚାହିଁବି, ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ କ'ଣ? Educational institution owned and administered by government. ପ୍ରଥମ କାଟାଗୋରୀ କ'ଣ? Administered by government, administered by government. ତ ପ୍ରଥମ କଥା କ'ଣ, ଯେଉଁ ଶିକ୍ଷା ଆମର ଅନୁଷ୍ଠାନ ଚାରି ଭାଗରେ ବିଭକ୍ତ କରାହେଇଛି, ତ ପ୍ରଥମ କାଟାଗୋରୀ କ'ଣ? ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ କ'ଣ, ଆମର ଯେଉଁ ଶିକ୍ଷା ଯେଉଁଠି ଦିଆଯାଏ, owned and administered by government, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଯେ ଏମିତି ଶିକ୍ଷା ଅନୁଷ୍ଠାନ ଯେଉଁଟା ସରକାରଙ୍କ ଦ୍ୱାରା ହିଁ ବନାଯାଇଛି ଆଉ ସରକାର ତାକୁ ଚଳାଉଛନ୍ତି। ତ ପ୍ରଥମ ଶିକ୍ଷା ଅନୁଷ୍ଠାନ ହେଇଗଲା ଗୋଟେ। ସେକେଣ୍ଡ କଥା ଆମେ ଯଦି ଦେଖିବା, ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ସେକେଣ୍ଡ ଯଦି କହିବି କ'ଣ ନା ପ୍ରାଇଭେଟ୍ ଓନ୍ଡ, ପ୍ରାଇଭେଟ୍ ଲୋକ ବନେଇଛନ୍ତି, ଠିକ୍ ଅଛି ନା? Private owned but aided by government, aided and recognized by government, recognized by government. ନା କ'ଣ? ପ୍ରଥମ ଆମର ଶିକ୍ଷା ଅନୁଷ୍ଠାନ କ'ଣ ହେଲା ନା କ'ଣ, educational institution owned and administered by government. ପ୍ରଥମ ଶିକ୍ଷା ଅନୁଷ୍ଠାନଟି କ'ଣ? ସରକାରଙ୍କ ଦ୍ୱାରା ବନା ବି ଯାଇଛି ଆଉ ସରକାର ତାକୁ ଚଳାଉଛନ୍ତି, ତାର ଆଡମିନିଷ୍ଟ୍ରେସନ କରୁଛନ୍ତି। ଦ୍ୱିତୀୟ ଶିକ୍ଷା ଅନୁଷ୍ଠାନ କ'ଣ ହେଲା? ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ପ୍ରାଇଭେଟ୍ ଓନ୍ଡ, ମାନେ କ'ଣ, ଗୋଟେ ପ୍ରାଇଭେଟ୍ ଲୋକ ବନେଇଛି, ବଟ୍ ଏଡେଡ୍ ବାय ଗଭର୍ଣ୍ଣମେଣ୍ଟ, ସରକାର ତାକୁ କ'ଣ ଆମର ସହାୟତା କରୁଛନ୍ତି ଆଉ ରେକଗ୍ନାଇଜ୍ ବାଇ ଗଭର୍ଣ୍ଣମେଣ୍ଟ, ସରକାର ମଧ୍ୟ ତାକୁ ରେକଗ୍ନାଇଜ୍ କରୁଛନ୍ତି। ତା ମାନେ ସେକେଣ୍ଡ କାଟାଗୋରୀ କ'ଣ? ମେ ବି ତାର ଓନର୍ କିଏ ପ୍ରାଇଭେଟ୍ ହେଇଥିବ, ବଟ୍ ସରକାର ତାକୁ ଫଣ୍ଡିଂ କରୁଛନ୍ତି, ସରକାର ତାକୁ ପଇସା ଦେଉଛନ୍ତି ସେଥିପାଇଁ, ଆଉ ରେକଗ୍ନାଇଜ୍ ମଧ୍ୟ କରୁଛନ୍ତି। ତ ଦ୍ୱିତୀୟ, ତ ଫାର୍ଷ୍ଟ ଏଜୁକେସନାଲ୍ କାଟାଗୋରୀ ସରକାରଙ୍କ ଦ୍ୱାରା ବନା ବି ଯାଇଛି, ସରକାର ଆଡ଼ମିନିଷ୍ଟର କରୁଛନ୍ତି। ଦ୍ୱିତୀୟରେ ପ୍ରାଇଭେଟ୍ ଲୋକ ବନେଇଛି, କିନ୍ତୁ ସରକାର ଫଣ୍ଡିଂ କରୁଛନ୍ତି, ମାଲ ଦେଉଛନ୍ତି ଆଉ ତାକୁ ରେକଗ୍ନାଇଜ୍ ମଧ୍ୟ କରୁଛନ୍ତି। ଠିକ୍ ଅଛି। ଥାର୍ଡ଼ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଯଦି ଆମେ କହିବା, educational institution private own, ସେଇ ପ୍ରାଇଭେଟ୍ ଲୋକ ବନେଇଛନ୍ତି, private owned but not aided, ସରକାର ଫଣ୍ଡିଂ କରୁନାହାନ୍ତି ଏଠି ଆଉ, not aided and recognized by government, ସରକାର ରେକଗ୍ନାଇଜ୍ କରୁଛନ୍ତି ବଟ୍ ପଇସା ଦେଉନାହାନ୍ତି, ରେକଗ୍ନାଇଜ୍ ବାଇ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି। ତ ପ୍ରଥମ କହିଲା ସରକାର ବନେଇଛନ୍ତି, ଆଡ଼ମିନିଷ୍ଟ୍ରେସନ୍ ବି କରୁଛନ୍ତି। ଦ୍ୱିତୀୟ ଲୋକ କହିଲା, ଆରେ ମୁଁ ବନେଇଛି, ପ୍ରାଇଭେଟ୍ ଲୋକ, କିନ୍ତୁ ମାଲ କିଏ ଦେଉଛି? ସରକାର ହିଁ ଦେଉଛନ୍ତି ଫଣ୍ଡିଂ। ତୃତୀୟ ଲୋକ କହିଲା, ମୁଁ ବନେଇଛି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ସରକାର ପଇସା ପତ୍ର ଦେଉନାହାନ୍ତି, ଏଠି ଏଜୁକେସନାଲ୍ ଇନଷ୍ଟିଟ୍ୟୁସନକୁ ରେକଗ୍ନାଇଜ୍ କରୁଛନ୍ତି। ଆଉ ଚତୁର୍ଥ ଲୋକଟି କିଏ? ଚାରିଟା ତ କାଟାଗୋରୀ ହେଇଥିଲା ନା, ସେ ଚତୁର୍ଥ କାଟାଗୋରୀଟି କିଏ ନା, ଚତୁର୍ଥ କାଟାଗୋରୀଟି educational institution owned by government, owned by government but through, କାହା ଦ୍ୱାରା ବନାଯାଇଛି? But through charitable trust, କୌଣସି ପର୍ଟିକୁଲାର ଟ୍ରଷ୍ଟ ଦ୍ୱାରା ପଇସା ଫଣ୍ଡିଂ ହେଉଛି, କୌଣସି ପର୍ଟିକୁଲାର ଟ୍ରଷ୍ଟ ତାକୁ ବନେଇଛି, but through charitable trust, but through charitable trust. ବୁଝି ହେଇଗଲା ନା? ଏଠି ଆମର ଚାରିଟା ପ୍ରକାର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ରହିଲା ନା, ଆମର କୌଣସି ଚାରିଟେବୁଲ ଟ୍ରଷ୍ଟ, ତା ସାଙ୍ଗରେ ଆମେ ବି କହିପାରିବା କୌଣସି ରିଲିଜିୟସ୍ କ'ଣ ଡୋନେସନ୍ ବି ହେଇଛି, charitable trust and religious donation, and religious donation. ଠିକ୍ ଅଛି, ଓକେ। ତ ଆମର ମୁଦ୍ଦା କ'ଣ ଥିଲା ନା, କୌଣସି ଶିକ୍ଷା ଅନୁଷ୍ଠାନରେ ଧାର୍ମିକ ଶିକ୍ଷା ଦିଆଯାଇପାରିବ କି, ହଁ କି ନା? ଆର୍ଟିକିଲ 28 କହୁଛି କ'ଣ? ଇମ୍ପାର୍ଟିଂ କ'ଣ religious instruction in educational institution, ଧାର୍ମିକ ଶିକ୍ଷା କୌଣସି ଶିକ୍ଷା ଅନୁଷ୍ଠାନରେ ଦିଆଯାଇପାରିବ କି ନା? ହଁ, ଦିଆଯାଇପାରିବ ଆଉ ମଧ୍ୟ ଦିଆଯାଇପାରିବନି। ସେଇଥିପାଇଁ ଶିକ୍ଷା ଅନୁଷ୍ଠାନକୁ ଚାରି ଭାଗରେ ବିଭକ୍ତ କରାଗଲା। ପ୍ରଥମ ଶିକ୍ଷା ଅନୁଷ୍ଠାନ ସରକାରଙ୍କ ଦ୍ୱାରା ବନାଯାଇଥିବ ଆଉ ସରକାର ତାକୁ ଆଡ଼ମିନିଷ୍ଟ୍ରେସନ୍ କରୁଥିବେ। ଦ୍ୱିତୀୟ ଶିକ୍ଷା ଅନୁଷ୍ଠାନ ପ୍ରାଇଭେଟ୍ ଲୋକ ବନେଇଥିବ, ବଟ୍ ଫଣ୍ଡିଂ ସରକାର ଦେଉଥିବେ। ତୃତୀୟ ଅନୁଷ୍ଠାନ ପ୍ରାଇଭେଟ୍ ଲୋକ ବନେଇଥିବ, ଫଣ୍ଡିଂ ଆଉ ସରକାର କରୁନଥିବେ। ଚତୁର୍ଥ ଅନୁଷ୍ଠାନ ସରକାରଙ୍କ ଦ୍ୱାରା ବନାଯିବ, ବଟ୍ ଫଣ୍ଡିଂ କୌଣସି ଚାରିଟେବୁଲ ଟ୍ରଷ୍ଟ ବା କୌଣସି ରିଲିଜିୟସ୍ କ'ଣ ଡୋନେସନରୁ ପଇସା ଆସିଥିବ, କୌଣସି ଧାର୍ମିକ ଅନୁଷ୍ଠାନରୁ ପଇସା ଆସିଥିବ। ତାହେଲେ ଏ ଚାରିଟା କେଉଁ ଶିକ୍ଷା ଅନୁଷ୍ଠାନରେ ଆମର ରିଲିଜିୟସ୍ ଇନଷ୍ଟ୍ରକ୍ସନ୍ ଦିଆଯାଇପାରିବ, ଧାର୍ମିକ ଶିକ୍ଷା ଦିଆଯାଇପାରିବ? ପ୍ରଥମ କଥା ମନେ ରଖିବେ, ବୁଝିବାକୁ ଟ୍ରାଏ କରିବେ ନା, ଯଦି ମୁଁ କହିବି ପ୍ରଥମ ଶିକ୍ଷା ଅନୁଷ୍ଠାନରେ ନୋ ରିଲିଜିୟସ୍ ଇନଷ୍ଟ୍ରକ୍ସନ୍, ଯେଉଁଟା ସରକାରୀ ସ୍କୁଲ, ସେଠି ଆପଣ କୌଣସି ପ୍ରକାର ଧାର୍ମିକ ଶିକ୍ଷା ଦେଇପାରିବେ ନାହିଁ। ଯେମିତି ଏକ୍ଜାମ୍ପଲ୍ ଆପଣ ମୋତେ କହିବେ, ମୁଁ ସ୍କୁଲକୁ ଗଲି, ସାର୍ ମୋତେ କହିଲେ ଗାୟତ୍ରୀ ମନ୍ତ୍ର ଜପ କରିବା ପାଇଁ। ସାର୍ ମୋତେ ବାଧ୍ୟ ଏଇଥିପାଇଁ କରିପାରିବେନି, because it is a government owned educational institution, ସରକାରଙ୍କ ଦ୍ୱାରା ବନାଯାଇଥିବା ସ୍କୁଲ, ଯେଉଁଠି ତମେ ଆମକୁ କୌଣସି ବି ଧର୍ମର ଶିକ୍ଷା ଦେଇପାରିବ ନାହିଁ। ଯେମିତିକି ତମେ ଆମକୁ ଗୀତା ପଢ଼େଇ ପାରିବନି, ଯେମିତିକି ତମେ ଆମକୁ କୋରାନ ପଢ଼େଇ ପାରିବନି କି ବାଇବେଲ ବି ପଢ଼େଇ ପାରିବନି। ଏକ୍ଜାମ୍ପଲ୍, ୟୁପିରେ ଗୋଟିଏ ସ୍କୁଲ ଥିଲା, ମୁସଲିମ କମ୍ୟୁନିଟି ସେ ଜାଗାରେ ଥିଲେ ଆଉ ସେ ସ୍କୁଲରେ ମୁସଲିମ ପିଲା ବହୁତ ଅଧିକ ଥିଲେ। ବଟ୍ ଯେତେବେଳେ ସେଠି ପହଞ୍ଚିଲେ, ହିନ୍ଦୁ ସାର୍ କହିଲେ, ତମେ ଗାୟତ୍ରୀ ମନ୍ତ୍ର ସକାଳୁ ଜପ କର। ସେ ପିଲା ତ ଜପିବେନି। ତା ବାପା ମା ମାନେ ପଳେଇଲେ କୋର୍ଟକୁ। କୋର୍ଟ ସେଠୁ କହିଲା, ଯେହେତୁ ସ୍କୁଲଟା ଏଜୁକେସନାଲ ଇନଷ୍ଟିଟ୍ୟୁସନଟା ସରକାରଙ୍କ ଦ୍ୱାରା ବନାଯାଇଛି, ତମେ ତାଙ୍କୁ ବାଧ୍ୟ କରିପାରିବନି ରିଲିଜିୟସ୍ ଇନଷ୍ଟ୍ରକ୍ସନ୍ ଦେବା ପାଇଁ। ତ ପ୍ରଥମ ସେକ୍ଟରରେ କୌଣସି ବି ରିଲିଜିୟସ୍ ଇନଷ୍ଟ୍ରକ୍ସନ୍ ଦିଆଯାଇପାରିବ ନାହିଁ। କିନ୍ତୁ ଯେଉଁ ସେକେଣ୍ଡ ଥ୍ରୀ ଆମର ରହିଲା, look like private owned, but ସରକାର ଫଣ୍ଡିଂ ଗୋଟେରେ କରୁଛନ୍ତି, ଗୋଟେରେ ସରକାର ଫଣ୍ଡିଂ କରୁନାହାନ୍ତି, ସେଠି ରିଲିଜିୟସ୍ ଇନଷ୍ଟ୍ରକ୍ସନ୍ ଦିଆଯାଇପାରିବ। ପ୍ରଥମଟାରେ ଦିଆଯାଇପାରିବନି, ଦ୍ୱିତୀୟଟାରେ ଦିଆଯାଇପାରିବ, କିନ୍ତୁ ପିଲା ମାନିବାକୁ ବାଧ୍ୟ ନୁହେଁ। ଯଦି ମୋତେ କହିଲେ ଗାୟତ୍ରୀ ମନ୍ତ୍ର ଜପିବାକୁ, ମୁଁ କହିଲି, not, it is not our religion, because I am to belongs a Muslim community, ମୁଁ ସେଠି ବାଧ୍ୟ ନୁହେଁ। Because ମୋତେ ସେଠି କହିଲେ ଆମକୁ ପଢ଼ିବାକୁ କିଛି ମୁସଲିମଙ୍କର ଜିନିଷ, ମୁଁ କହିଲି, not, I belong a Hindu community, ମୁଁ ପଢ଼ିବିନି, ମୁଁ ସେଠି ବାଧ୍ୟ ନୁହେଁ। ତା ମାନେ ସେକେଣ୍ଡ ଆଉ ଥାର୍ଡ଼ରେ ଦିଆଯାଇପାରିବ, ବଟ୍ ବାଧ୍ୟ ନୁହେଁ। ସେକେଣ୍ଡ ଆଉ ଥାର୍ଡ଼ରେ ଦିଆଯାଇପାରିବ, ରିଲିଜିୟସ୍ ଇନଷ୍ଟ୍ରକ୍ସନ୍ ଦିଆଯାଇପାରିବ, ଠିକ୍ ଅଛି, ବଟ୍ not binding. Not ବାଇଣ୍ଡିଂର ଅର୍ଥ କ'ଣ? ବାଧ୍ୟ ନୁହେଁ। ଦିଆଯାଇପାରିବ। ପ୍ରଥମଟାରେ ତ ଦିଆଯାଇପାରିବନି, ଦ୍ୱିତୀୟ ତୃତୀୟରେ ଦିଆଯାଇପାରିବ, କିନ୍ତୁ ବାଧ୍ୟ ନୁହେଁ। କିନ୍ତୁ ଚତୁର୍ଥ ଇନଷ୍ଟିଟ୍ୟୁସନ୍ କହିବା, ଯେଉଁଥିରେ କୌଣସି ଆପଣଙ୍କର ରିଲିଜିୟସ୍ ଡୋନେସନ୍ ହେଉ ବା ଚାରିଟେବୁଲ୍ ଟ୍ରଷ୍ଟରୁ ପଇସା ଆସିଥାଉ, ସେଠି ଦିଆଯାଇପାରିବ ରିଲିଜିୟସ୍ ଇନଷ୍ଟ୍ରକ୍ସନ୍, ଆଉ ମଧ୍ୟ ଆପଣଙ୍କୁ ମାନିବାକୁ ବାଧ୍ୟ। ଯେମିତିକି ମୁସଲିମଙ୍କର ସ୍କୁଲ, ଯେମିତି ଜଲାଲୁଦ୍ଦିନ ସ୍କୁଲ ନାଁ ଦିଆଯାଇଥାଏ, ଠିକ୍ ଅଛି। ହିନ୍ଦୁଙ୍କର ସେଇଭଳିଆ କିଛି ସ୍କୁଲ ଥିବ, ଯେଉଁଟା ହିନ୍ଦୁ ଚାରିଟେବୁଲ୍ ଟ୍ରଷ୍ଟରୁ ପଢ଼ୁଥିବେ, କେବଳ ହିନ୍ଦୁ ସମସ୍ତ ପିଲା ପଢ଼ିପାରିବେ। କିନ୍ତୁ ସେଠି ଯଦି ବାଧ୍ୟ କରାଗଲା, ଲାଗୁ କରାଯିବ, ତାହେଲେ ଆପଣ ବାଧ୍ୟ, ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପିବାକୁ ପଡ଼ିବ। ସେଇଟା ହେଉଛି ଚତୁର୍ଥ ନମ୍ବର କାଟାଗୋରୀ। ଏଠି କ'ଣ ଚତୁର୍ଥ କାଟାଗୋରୀରେ ଆମର ଇନଷ୍ଟ୍ରକ୍ସନ୍ ଦିଆଯାଇପାରିବ ଆଉ ଏଇଟା ବାଇଣ୍ଡିଂ। ବୁଝି ହେଇଗଲା? ଚାରି ପ୍ରକାର ସଂସ୍ଥା ରହିଲା। ପ୍ରଥମ ସଂସ୍ଥାରେ ଆମର ଦିଆଯାଇପାରିବ ନାହିଁ, ଦ୍ୱିତୀୟ ତୃତୀୟରେ ଦିଆଯାଇପାରିବ, ବଟ୍ ସେଇଟା ବାଇଣ୍ଡିଂ ନୁହେଁ, ଆଉ ଚତୁର୍ଥରେ ଦିଆଯାଇପାରିବ ଆଉ ବାଇଣ୍ଡିଂ ମଧ୍ୟ ଆପଣଙ୍କୁ ମାନିବାକୁ ବାଧ୍ୟ। I Hope କାହାର ବି ଆର୍ଟିକଲ 28 ଆପରେ ଆଜିଠାରୁ କୌଣସି ବି ପ୍ରକାର ଅସୁବିଧା ଆସିବନି। କିଏ ଆପଣମାନଙ୍କ ଭିତରୁ କହିବ ଆର୍ଟିକଲ 24 ଆପଣମାନଙ୍କର କ'ଣ ଅସୁବିଧା ରହୁଛି ଆଜିଠାରୁ? I Hope ନା। ଆର୍ଟିକଲ 28 କ'ଣ କହିଲା? Religious instruction in educational institution. ତ ସେଥିପାଇଁ ସରକାର ତାକୁ ଚାରି ଭାଗରେ ଡିଭାଇଡ଼ କଲେ ଆଉ ଆପଣମାନେ ବହୁତ ଭଲସେ ବୁଝିପାରିଲେ। ଆର୍ଟିକଲ 25, 26, 27, 28, ରାଇଟ୍ ଟୁ ରିଲିଜନ୍ ଆମର ଆଜି କମ୍ପ୍ଲିଟ୍ ହେଲା। ଦେନ୍ 29, 30 କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ ଆଉ ଆର୍ଟିକଲ 32 କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍। ସୋମବାର ଦିନ ମୁଁ ପଲିଟିରେ ଫଣ୍ଡାମେଣ୍ଟାଲ ରାଇଟ୍ସ ସାରିଦେବି। ଦେନ୍ ତାପରେ ଆମେ କଣ୍ଟିନ୍ୟୁସ୍ କରିବା, ପ୍ରେସିଡେଣ୍ଟକୁ ଯିବା ଆଉ ବହୁତ ଜଲ୍ଦି ଜଲ୍ଦି ସଂଘର୍ଷ ବ୍ୟାଚକୁ 35ଟା କ୍ଲାସ୍କୁ କମ୍ପ୍ଲିଟ୍ କରିବା। ଆଉ ଯେଉଁମାନଙ୍କୁ ମଡ଼ର୍ଣ୍ଣ ହିଷ୍ଟ୍ରି, ଇଣ୍ଡିଆନ୍ ହିଷ୍ଟ୍ରିର 2000 MCQ batch join କରିବାକୁ ଅଛି, ସେମାନେ ଓଡ଼ିଆ ଜିଏସ୍ ଗୁରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ବେସିକାଲି ଆର୍ଟିକଲ 28 ବୁଝିପାରିଛନ୍ତି, କମେଣ୍ଟ ବକ୍ସରେ ଗୋଟେ ୟେସ୍ ଲେଖିକି ଯିବେ, ଯେଉଁଟା ଲାଗିବ ଏତିକି ଷ୍ଟୁଡେଣ୍ଟସ୍ ଆଜି ମୋ କ୍ଲାସ୍କୁ ବୁଝିପାରିଲେ। Then bye bye, take care friends, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।